ଏବେ ଏକ୍ସପେରିମେଣ୍ଟ କର୍ମା ଫେରସ୍ ସଲଫେଟ୍ର ବିଘଟନ। କାଁ କର୍ମା? ଫେରସ୍ ସଲଫେଟ୍ କେତେଟା ସ୍ଫଟିକ ଜଳ ଥିସି? ମନେ ରଖିଥ, ଏକ୍ଜାମ ଆସବା ଏଟା, ପରୀକ୍ଷା ପଡ଼ସି ହେଲା। ଫେରସ୍ ସଲଫେଟ୍ରେ ସାତଟି ସ୍ଫଟିକ ଜଳ ଥାଏ। ତାକୁ ଯଦି ତାପ ପ୍ରୟୋଗ କର୍ମା, ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେବା, ତା ସହ ସହ ଦୁଇଟା ଗ୍ୟାସ୍ ସୃଷ୍ଟି ହେବା, ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ଏବେ ନେଇ କର୍ମା। ଦେଖ, ଆମେ ନେମା, ଦେଖ, ଇନେ ନେଲା ଆମେ, ଏଇଟା ହচ্ছে ଫେରସ୍ ସଲଫେଟ୍। ଦେଖିପାରୁଛ କାଁ ଲେଖା ହେଇଛେ? FeSO4 7H2 ଲେଖା ହେଇছে କି ନାଇଁ? ଲେଖା ହେଇଛେ। ମାନେ ସାତଟା ସ୍ଫଟିକ ଜଳ ଅଛି। ତା ଗରମ କଲେ ପହଲା ଜଳ ବାହାରବା। ଦେଖବା କେନ୍ କଲର୍ ଅଛି। ଆମେ ନେଲା ଏଟା ଟେଷ୍ଟ ଟ୍ୟୁବ୍, ଏଟା ଟେଷ୍ଟ ଟ୍ୟୁବ୍ ହୋଲ୍ଡର ହେଲା। ତ ଧରିଛେ ଟିକେ ଫେରସ୍ ସଲଫେଟ୍ ନେମା। କେନ୍ କଲର୍ ଫେରସ୍ ସଲଫେଟ୍ଟା? ଭେରି ଗୁଡ୍, ଗ୍ରୀନ୍ କଲର୍ ହେଲା। ଆମେ ଫେରସ୍ ସଲଫେଟ୍ ନେମା ଏଥିରେ। ହେଲା। ଏଟା ଖାପି ଦନ୍ ଜହ, ନହେଲେ ପାଣି ହେଇଯିବା ଏଟା। ଫେରସ୍ ସଲଫେଟ୍ ନେଇକି ଏବେ କାଁ କର୍ମା? ଆମେ ଗରମ କର୍ମା। ଦେଖ, ପହଲା ଜଳ ବୁନ୍ଦା ତା ସବୁ ଜଳୀୟ ସ୍ଫଟିକ ଜଳ ସବୁ ପଳେଇ ଯିବା। ପଳାଇଲା ପରେ ଚାରିଆଡ଼େ ଜଳ ଲାଗାବା। ଦେଖ, ଜଳ ଲାଗଲା ନାଇଁ? ଦେଖ, ଚାରିଆଡ଼େ ଜଳ ଲାଗିଛେ। କାଇଁ ଗନ୍ଧ ହଉଛେ?
ଗନ୍ଧକ ସ୍ମେଲ।
ଗନ୍ଧକ ସ୍ମେଲ ହଉଛେ। ଦେଖ, ସବୁ ଚାରି ଜଳ ଦେଖିଲ। କାହା ପହଲା ଜଳ, ସ୍ଫଟିକ ଜଳ ପଳେଇଗଲା। ତାପରେ ଯେନ୍ ଗନ୍ଧ ସ୍ମେଲ କାହିଁକି ଆସିଲା? ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ ସୃଷ୍ଟି ହେଲା ବୋଲି ଗନ୍ଧକ ସ୍ମେଲଟା ଆସିଲା। ଏବେ କାଇଁ କଲର ହେଲା ଏଇଟା? ଧଳା କଲର। ତ ଏଇଟା କାଁ ରହିଲା ବାକି? ଏଇଟା ଫେରିକ୍ ଅକ୍ସାଇଡ ହେଲା। ତ ଫେରସ୍ ସଲଫେଟର ଦହନ ଘଟିକି ଆମେ ଫେରିକ୍ ଅକ୍ସାଇଡ ସୃଷ୍ଟି ହେଲା, ସଲଫର ଡାଇଅକ୍ସାଇଡ, ସଲଫର ଟ୍ରାଇଅକ୍ସାଇଡ ତିନୋଟି ସରଳ ଉପାଦାନ ସୃଷ୍ଟି ହେଲା।